କୁଜଙ୍ଗ ବ୍ଲକ ଅଫିସ ପଡ଼ିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଯାଇ କର୍ମୀ ବିମୁଖତାର ଶିକାର ହୋଇଛି ବିଜେଡି। ବିଶାଳ ରାଲି ସହିତ ବିଜେଡିର ସମସ୍ତ ନେତାଙ୍କୁ ଏକାଠି ଗୋଟିଏ ମଞ୍ଚରେ ବସାଇ ବିଜେଡିର ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଥିବାର ପ୍ରମାଣ ଦେବାକୁ ଯାଇ ସମ୍ପୂର୍ଣ୍ଣ ଆଣ୍ଠେଇ ପଡ଼ିଛନ୍ତି। ଏହି ସମାବେଶ ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ଆସିବାକୁ ପ୍ରଚାର କରାଯାଇଥିଲା। ମାତ୍ର ମଞ୍ଚରେ ମାଳମାଳ ନେତା ବସି ଭାଷଣ ଦେଉଥିବା ବେଳେ ମଞ୍ଚ ତଳେ ଚେୟାର ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଥିଲା। ଖାଲି ଚେୟାର ସମ୍ମୁଖରେ ବିଜେଡିର ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଓ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ ବିଜେଡିର ନେତାମାନେ। ବିଜେଡି ନିର୍ବାଚନ ପ୍ରଚାର କମିଟିର ଅଧ୍ୟକ୍ଷ ରଘୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ବିଜେଡିର ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ, ବିଜେଡି ରାଜ୍ୟ ସମ୍ପାଦକ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ, ପ୍ରମୋଦ ଜେନା, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବିଧାୟକ ସମ୍ବିତ ରାଉତରାୟ, ଶ୍ରମିକ ନେତା ବାପି ସାର୍ଖେଲ, ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ମଣିଦୀପା ସାର୍ଖେଲ, ପୂର୍ବତନ ସାଂସଦ କୁଳମଣି ସାମଲଙ୍କ ସମେତ ବିଜେଡିର ସମସ୍ତ ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଏହି ସମାବେଶରେ ମାତ୍ର ଏତେ ବଡ଼ ସମାବେଶରେ ଚେୟାର ଫାଙ୍କା ପଡ଼ିବା ବିଜେଡି କର୍ମୀଙ୍କୁ ହତାଶିତ କରିଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେ ବିଜେଡିର ସ୍ଥିତି ଦୋହଲି ଯାଇଛି, ଏହି ସମାବେଶରୁ ସ୍ପଷ୍ଟ ହୋଇଯାଇଛି। ରାଲି ପରେ କିଛି ସମୟ ପାଇଁ ପାଖାପାଖି 60% ଭାଗ ଚେୟାରରେ ଲୋକ ବସିଥିଲେ। ମାତ୍ର ବିଜେଡି ନେତା ଚିରଞ୍ଜୀବୀ ବିଶ୍ୱାଳ, ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ଓ ପୂର୍ବତନ ସାଂସଦ କୁଳମଣି ସାମଲଙ୍କ ଭାଷଣ ପରେ ମଞ୍ଚ ତଳେ ସମ୍ପୂର୍ଣ୍ଣ ଫାଙ୍କା ହୋଇଯାଇଥିଲା। ଫାଙ୍କା ଚେୟାର ସମ୍ମୁଖରେ ବସି ନେତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେଡି ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ।
ସମାବେଶରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ତେଣୁ ଏଠୁ ବିଧାୟିକା ପ୍ରାର୍ଥୀ ବିଜୁ ଜନତା ଦଳ ଗୀତାଞ୍ଜଳି ରାଉତରାୟ ଓ ଲୋକସଭାର ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ମୁଁ ପ୍ରଚାର କରିବାକୁ ଆସିଥିଲି। ମୋର ଦୃଢ଼ ବିଶ୍ୱାସ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଉଭୟ ପ୍ରାର୍ଥିନୀ ବହୁ ଭୋଟରେ ଜିତିବେ।
ଦେଖନ୍ତୁ, ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେ ମୋତେ ଏଠାରେ ପାରାଦୀପରୁ ପ୍ରାର୍ଥୀ କରିଛନ୍ତି, ମହିଳା ପ୍ରାର୍ଥୀ ପ୍ରଥମ କରି ମହିଳାକୁ ଦେଇଛନ୍ତି। ତ କୁଜଙ୍ଗ ମାଟି ମୋ ଶ୍ୱଶୁରଙ୍କର, ସେ ସବୁବେଳେ କୁଜଙ୍ଗ ମାଟିକୁ ବହୁତ ଭଲ ପାଆନ୍ତି। କୁଜଙ୍ଗ ସବୁ ଯେତେବେଳେ ହୁଏ କୁଜଙ୍ଗ ଆସିବା ପାଇଁ ସେ ବହୁତ ଆସି କୁଜଙ୍ଗରେ ଆସି ବସନ୍ତି, ତ ବ୍ଲକରେ ଆସି ବସନ୍ତି, ଲୋକଙ୍କ ସମସ୍ୟା ବୁଝନ୍ତି। ତ ତାଙ୍କ ସମର୍ଥନ ରହିଛି, ଆମ ବିଜୁ ଜନତା ଦଳ ପ୍ରତି ସମର୍ଥନ ଲୋକଙ୍କ ରହିଛି। ତ ସେଇ ପରିପ୍ରେକ୍ଷୀରେ, ନିର୍ବାଚନ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ବହୁତ ସଂଖ୍ୟାରେ ଲୋକ ଆସି ହେଇଥିଲେ, ଆସି ବସିଥିଲେ ନିର୍ବାଚନ ପାଇଁ। ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ହେବେ, ଆମେ ସେଥିପାଇଁ ଏଠି ଏକାତ୍ରିତ ହେଇଛୁ। ଦେଖନ୍ତୁ, ବାପାଙ୍କ ସମର୍ଥନ ଥିଲା, ମୋ ଶ୍ୱଶୁରଙ୍କୁ ଥିଲା, ଆଉ ମୋ ସ୍ୱାମୀକୁ ମଧ୍ୟ 5 ବର୍ଷ ସମର୍ଥନ ଥିଲା। ଆଉ ଏଥର ଆମ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେ ପାଇଁ ତାଙ୍କୁ ବି ସମର୍ଥନ ଅଛି। ତ ତାଙ୍କ ମାଧ୍ୟମରେ ମୁଁ ଏଠିକି ଆସିଛି। ମୋତେ ବି ବହୁତ ସମର୍ଥନ ଏଠି ମିଳିବ ନିଶ୍ଚୟ। ବାପାଙ୍କର ସମର୍ଥନ ଅଛି, ବାପାଙ୍କ ଆଶୀର୍ବାଦ ଅଛି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ତ ମୋତେ ନିଶ୍ଚୟ ମିଳିବ ଏଠି ସମର୍ଥନ।
ଏଇ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ମୁଁ ଲୋକସଭାରେ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ବିଗତ 5 ବର୍ଷରେ ମୁଁ ମଧ୍ୟ ବହୁତ ମୋର ସଲ୍ୟୁସନ୍ କରିଛି। ମୋର ପ୍ରୋବ୍ଲେମ୍ ଯାହା ଥିଲା ଓଡ଼ିଶା ରାଜ୍ୟ ପାଇଁ ଆମର ହକ୍ ମାଗିଛି ଏବଂ ଲଢ଼େଇ କରିଛି ଲୋକସଭାରେ। ପୁଣି ଥରେ ମୋତେ ପ୍ରାର୍ଥୀ ଯେହେତୁ କରିଛନ୍ତି, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କଲି ଏବଂ ଆମର ଗୀତାଞ୍ଜଳି ରାଉତରାୟ ମୋ ଭଉଣୀ, ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ବିଧାନସଭାର ଏବଂ ଆମେ ସମସ୍ତେ ଦୁଇ ଜଣ ଯାକ ଅପିଲ କଲୁ, ଆମକୁ ଆଶୀର୍ବାଦ ରଖିବେ ଏବଂ ବିକାଶର ଧାରାକୁ ଆଗେଇ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ ସମସ୍ତଙ୍କର ସହଯୋଗ ଆମେ ଆଶୀର୍ବାଦ ମାଗିଲୁ। ଆମର ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲୋକଙ୍କର ସେବା ଆମେ କରିବା ପାଇଁ ସଂକଳ୍ପବଦ୍ଧ। ନିଶ୍ଚିତ ଭାବରେ ଲୋକମାନେ ଆମକୁ ଆଶୀର୍ବାଦ ରଖିବେ, ବହୁ ଭୋଟରେ ଆମେ ଜୟଯୁକ୍ତ ହେବୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।